ଆଜି ହେଉଛି ଫ୍ରେଣ୍ଡସ୍ ପୋଢ଼ୁଆ ଅଷ୍ଟମୀ, ସେଥିପାଇଁ ମୁଁ ଭାବିଲି ଆଜି ଭଗବାନଙ୍କୁ ପ୍ରଥମେ ଆପଣମାନଙ୍କୁ ଦର୍ଶନ କରାଇବି, ତାପରେ ଯାଇକି ମୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ମୁଁ ଟିକେ କ୍ଷୀର ଛେନା ବନାଉଛି ନା, ସେଥିପାଇଁ ସେଥିରେ ଟିକେ କ୍ଷୀର ବସେଇକି ତା ଦେହରେ ମୁଁ ଭିନେଗାର ଦେଇଦେଇଛି।
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ମୋଠୁ ଯେଉଁମାନେ ସାନ ଅଛନ୍ତି ଆଉ ଘରର ବଡ଼, ସେଇମାନଙ୍କୁ ମୋର ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋଠୁ ଯେଉଁମାନେ ବଡ଼ ସେମାନଙ୍କୁ ମୋର ଜୁହାର। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ବଡ଼ମାନେ ସମସ୍ତେ ଆଜି ନୂଆ ପିନ୍ଧିଥିବେ, ପୋଢ଼ୁଆ ଅଷ୍ଟମୀ ଆଜି ଯାହା କୁହନ୍ତି। ତ ଆମେ ଯେତେବେଳେ ସାନ ଥିଲୁ ନା, ସେତେବେଳେ ମାନେ ବହୁତ ମନ ଦୁଃଖ ହୁଏ ଆଉ କାନ୍ଦୁ, କାହିଁକି ଭାଇ କାହିଁକି, ଯାହାର ଭାଇ ୟା ଭଉଣୀ ଯିଏ ବି ଥିବେ, ମୋର ତ ଭାଇ ବଡ଼, ଭାଇ କାହିଁକି ପିନ୍ଧିବ ନୂଆ, ଆମେ କାହିଁକି ପିନ୍ଧିବାନି? ତ ଫେରେ ବୋଉ ବୁଝେଇବ, ସିଏ ବଡ଼, ଘରର ବଡ଼ମାନେ ଏଥିରେ ନୂଆ ପିନ୍ଧନ୍ତି, ସାନମାନେ ପିନ୍ଧନ୍ତିନି। କିନ୍ତୁ ଏବେ କ'ଣ ହେଲାଣି କି ଯଦି ବଡ଼ମାନଙ୍କ ପାଇଁ ଆସୁଛି, ସାନ ପାଇଁ ବି ନେଇ ଆସୁଛି, କାରଣ ସାନମାନେ ବି କାନ୍ଦିବେ, ଇଏ କରିବେ, ତ ସେଥିପାଇଁ ନିଆ ମାନେ ନେଇ ଆସୁଛି। ଆଉ ସେଇ ନୂଆକୁ ଭଗବାନଙ୍କ ପାଖରେ ଚଢ଼ା ହେଉଛି। ତାପରେ ଯିଏ ବଡ଼ ତାକୁ ଟିକେ ଆଗେ ପିନ୍ଧେଇ ଦିଆଯାଉଛି, ମାନେ ତା ଉପରେ ପକେଇ ଦିଆଯାଉଛି। ଆଉ ଦି ଭାଇ ଭଉଣୀ ହୁଅନ୍ତୁ ୟା ଦି ଭାଇ ଦି ଭଉଣୀ ଯିଏ ବି ହୁଅନ୍ତୁ, ସିଏ ପିନ୍ଧି ନେବେ। ତ ଏଠି ପୁଅ ତାର କ୍ଲାସ୍, ସକାଳୁ ପୁରା କ୍ଲାସ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ। ତ ଏବେ 10 ମିନିଟ୍ ବ୍ରେକ୍ ଦେଇଛନ୍ତି। ତ ପୁଅ ଏଇଠି ବସିଛି, ତା ସେ ଯିବ ଗାଧେଇବ। ଆଜି ପୁରା ଫୁଲ୍ କଣ୍ଟିନ୍ୟୁ କ୍ଲାସ୍ ତାର ଅଛି। ଗାଧେଇବ, ତାପରେ ଯାଇକି ସେ ନୂଆ ପିନ୍ଧିବ, ଟିକେ ପୂଜା ହେବ। ତ ଏଇ ମୁଁ ଯାଉଛି ଏବେ ଭୋଗ ପାଇଁ ଟିକେ କରିବି, ଆମର ଇଟଲି କରିବି, ପୁରଦିଆ ଇଟଲି କରିବି। ତାପରେ ମଟର ଆଳୁର ତରକାରୀ ବନେଇବି, ସେଇଟା ବିନା ପିଆଜ ରସୁଣରେ ହିଁ ବନେଇବି। ଆରଥର ମୋତେ ମାନେ କଦଳୀ ପତ୍ର, ହଳଦୀ ପତ୍ର ସବୁ କିଛି ମିଳିଯାଇଥିଲା, କିନ୍ତୁ ଏଥର ମୋତେ କିଛି ମିଳିଲାନି। ମିଳିଲାନି ମାନେ ମୁଁ ଘରୁ ଯାଇଥିଲେ ମୋତେ ମିଳିଯାଇଥାନ୍ତା। ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ, କିନ୍ତୁ ଟିକେ ଘରୁ ବାହାରିକି ଯିବା ପାଇଁ ପଡ଼ିବ। ଏଇ କ୍ୟାମ୍ପସ୍ ଭିତରେ ହିଁ ମିଳିଯିବ, କିନ୍ତୁ ମୁଁ ଛୋଟ ଛୁଆକୁ ଛାଡ଼ିକି ଗଲିନି ନା। ଯାହା ଅଛି ସେଇଟା ମୁଁ ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇବି। ଇଏ ଥିଲେ ତ ନେଇ ଆସିଥାନ୍ତେ, ହଳଦୀ ପତ୍ର ଆଉ କଦଳୀ ପତ୍ର ହେରିକା ସବୁ ନେଇ ଆସିଥାନ୍ତେ। ତ ଛାଡ଼ନ୍ତୁ, ଯାହା ଅଛି ସେୟା କରିବି ଆଉ ଠାକୁରଙ୍କୁ ଭୋଗ କରିବି। ଆଉ ଆଜି ଆପଣ ପ୍ରଥମାଷ୍ଟମୀରେ ନିଶ୍ଚିନ୍ତ ଆମ ସାଇଡ଼୍ରେ ଓଡ଼ିଶାରେ ଏଣ୍ଡୁରି ପିଠା ବନେ। ତ ଏଣ୍ଡୁରି ପିଠା ଯେଉଁ କଦଳୀ, ସରି, ହଳଦୀ ପତ୍ରରେ ହୁଏ ନା, ସେଇଟା ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ଭଲ ଲାଗେ। କୌଣସି ପୂଜା ପତ୍ରରେ, ପୂଜା ପର୍ବରେ ଦେଖିବେ ହଳଦୀ ପତ୍ରରେ ହିଁ ପିଠା ହୁଏନି, କିନ୍ତୁ ଏଇ ଯେଉଁ ପୋଢ଼ୁଆଁ ଅଷ୍ଟମୀରେ ହଳଦୀ ପତ୍ରରେ ପିଠା ହୁଏ। ଆଉ ଏଇଟା ବେଶୀ ମୋ ବାପାଙ୍କ ଘର କଟକ ସାଇଡ଼୍ ନା, ସେଠି ମୋ ବୋଉ ବଢ଼ିଆ ସେ କରେ। କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୋ ଶାଶୁଘର, କିନ୍ତୁ ସେଠି ଏତେଟା ଇଏ ସବୁ ହୁଏନି, ଏଣ୍ଡୁରି ପିଠା ଇଏ ମୋ ଶାଶୁଘରେ ତ ହୁଏନି। ତ ସେଥିପାଇଁ ତ ଚାଲନ୍ତୁ, ମୁଁ ଏବେ କରିବି ଇଟଲି, ଆଉ ସିଏ ବି କରିବି। ଛେନା ଛିଡ଼େଇକି ରଖିଛି, ନଡ଼ିଆ ପୁର ଦେଇକି, ନଡ଼ିଆ ଛେନା ଚିନି ପୁର ଦେଇକି କରିବି। ତ ପୁରା ସିମ୍ପଲ୍ ଗୋଳେଇକି କରିବି, କାରଣ ପୁଅ ଏତେ ମିଠା ଖାଇବା ପାଇଁ ପସନ୍ଦ କରେନି, ଆଉ ସେଥିପାଇଁ ହାଲକା ଚିନି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତାର ବି ପୁଅର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ। ଛେନା, ନଡ଼ିଆ, ଚିନି ସବୁ ମିଶାଇ ଦେଇଛି, ଆଉ ଚିନି ବି ସେଇଟା ମୁଁ ଟିକେ ପାଉଡ଼ର କରିକି ନେଇଯାଇଛି। ତ ଆକୁ ସବୁ ମିଶାଇ ଦେବା। ଆଉ ଇଟଲି ଛାଞ୍ଚରେ ତେଲ ଦେଇକି ବେଟର ସବୁ ଦେଇଦେଇଛି। ଆଉ ଏଠି ପାଣି ଗରମ ହେବା ପାଇଁ, ଇଟଲିର ପାଣି ଗରମ ହେବା ପାଇଁ ରଖିଦେଇଛି। ସ୍ପଞ୍ଜି ହେଇଛି, ବହୁତ ସୁନ୍ଦର ସତରେ ହେଇଛି। ମୁଁ ଏବେ ଭୋଗ ପାଇଁ କାଟିଦେଲି, ଏଇ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ମୁଁ ଚାଉଳରେ କରିନି, ମୁଁ ସୁଜି ଆଉ ଆମର ବିରିରେ ହିଁ କରିଛି। ଏଇ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି, ହାତରେ ଧରିଲାକୁ ଜଣାପଡ଼ୁଛି ପୁରା ମୁଲାୟମ। ଆଉ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ବି ନିଶ୍ଚିନ୍ତ ବନେଇବେ। ଆପଣମାନେ ତ ବନଉଥିବେ ସୁଜି, ଦହି, ସୁଜି ଆଉ ବିରିରେ ଯଦି ବନେଇ ନାହାନ୍ତି, ସୁଜି ବିରି ଦେଇକି ବନେଇବେ। ମୁଁ ନା ଇନୋ ୟୁଜ୍ କରିଛି ନା ସୋଡ଼ା ୟୁଜ୍ କରିଛି, କିଛି ବି କରିନି। ତ ପୁଅର ଏବେ ଫିର୍ 15 ମିନିଟ୍ ଗ୍ୟାପ୍ ଅଛି, ତ ତା ଭିତରେ ଯାଉଛି ପୂଜା କରିନେବି ଏବେ ମୁଁ।
ମୁଁ କେମିତି କ'ଣ ପୋଢ଼ୁଆଁ ଅଷ୍ଟମୀରେ ବନ୍ଦାପନା କରେ, ଆଜି ଆପଣମାନଙ୍କୁ ଦେଖାଉଛି। ତ ମୋର ଯେଉଁ ବନ୍ଦାପନା ଥାଳି ଅଛି ନା, ଆପଣମାନେ ଦେଖୁଛନ୍ତି, ସେ ଥାଳିରେ ମୁଁ ବନ୍ଦାପନା ପାଇଁ ନେଇଛି ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଫୁଲ, ମଣ୍ଡା ଫୁଲ ଯେଉଁଟା ଫୁଲ, ତାପରେ ହଳଦୀ, ସିନ୍ଦୁର ଆଉ ଦିଆ, ଧୂପକାଠି ଏସବୁ ନେଇଛି। ତ ଆଗେ ମୁଁ କ'ଣ କରେ, କାନରେ ଫୁଲ ଲଗେଇ ଦିଏ, ତାପରେ ହଳଦୀ ଆଉ ସିନ୍ଦୁରର ଟିପା ଦେବି, ତାପରେ ଅରୁଆ ଚାଉଳ ଆଉ ଦୁବ ବରକୋଳି ପତ୍ର ପକେଇକି ଯେମିତି ବନ୍ଦାପନା କରାଯାଏ ସେଇ ଟାଇପ୍ର ହିଁ ମୁଁ ବନ୍ଦାପନା କରେ। ତ ଆପଣମାନେ କେମିତି କ'ଣ ପୋଢ଼ୁଆଁ ଅଷ୍ଟମୀରେ ବନ୍ଦାପନା କରନ୍ତି କି କରନ୍ତିନି, କି ଆପଣମାନଙ୍କ ସାଇଟ୍ରେ କେମିତି କ'ଣ ଅଛି, ଆପଣମାନେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ମୋ ପରି ଯଦି ବନ୍ଦାପନା କରିଥିବେ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ। ତ ଏବେ ତ ଯାହା ମୋର ନିୟମ ଥିଲା, ନିୟମ ପୁରା ହେଇଗଲା। ତ ଏବେ ବନ୍ଦାପନା କରୁଛି। ଆଉ ମୁଁ ଯେତେ ଥର ଥାଳି ବୁଲଉଥିବି, ଦେଖିବେ ମୋ ସାନ ପୁଅକୁ, ସେ ସେତେ ଥର ଥାଳିକୁ ଅନଉଥିବ। ଆଉ ଯେଉଁ ଇଟଲି ପିଠା କରିଥିଲି ନା ପ୍ରସାଦ ପାଇଁ, ତାକୁ ଆଗରୁ ହିଁ ପ୍ରସାଦ ଚଢ଼େଇ ଦେଇଥିଲି, କାରଣ ପୁଅର ଡେରି ହେବ କ୍ଲାସ୍ ପାଇଁ। ସେଥିପାଇଁ ମୁଁ ଏସବୁ ଆଗରୁ କାମ ସାରି ଦେଇଥିଲି, ଖାଲି ମୋର ବନ୍ଦାପନା କାମ ବାକି ଥିଲା। ତ ଏବେ ବନ୍ଦାପନା ସରିଲା। ତ ଘରେ ଯେଉଁ ଗୁରୁଜନ ଥିବେ, ତ ଯେଉଁମାନେ ପୋଢ଼ୁଆଁ ମାନେ ଅଷ୍ଟମୀ ହେଇଥିବେ, ପୋଢ଼ୁଆଁ ହେଇସାରିଥିବେ, ସେମାନେ ଜୁହାର କରିବେ, ତାପରେ ଯାଇକି ସେମାନେ ପ୍ରସାଦ ଖାଇବେ। ତ ଚାଲନ୍ତୁ, ପୁଅ ତାର ଏବେ ଟିକେ ପ୍ରସାଦ ଖାଇ ନଉ। ଆଉ ଏବେ ମୁଁ ଯିବି ତରକାରୀ ବନେଇବି। ଆଉ ମଟର ଆଳୁର ଯେଉଁ ତରକାରୀ ବନାଉଛି ନା, ସେଇଟା ବିନା ପିଆଜ ରସୁଣରେ ବନାଉଛି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମସଲାରେ ଏବେ ନେଇଛି ଟମାଟର, କଞ୍ଚା ଲଙ୍କା ଆଉ ଅଦା, ବାସ୍ ଏତିକି ନେଇଛି। ଆଉ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କଡ଼େଇ ଗରମ ହେବା ପାଇଁ ରଖିଥିଲି, ଆଉ ତେଲ ଦେଲି, ଆଉ ଯେଉଁ ମସଲା ସେଇଟା ପେଶିଥିଲି ଦେଇଦେଲି। ତାପରେ ଏବେ ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷି ନେବା। ଅଳ୍ପ ସମୟ ହିଁ ଲାଗି, ବେଶୀ ସମୟ ଲାଗିବନି। ମାତ୍ର ମୋତେ ଲାଗିଲା 5ରୁ 7 ମିନିଟ୍ ହିଁ ଲାଗିଥିଲା, ବେଶୀ ଲାଗିନଥିଲା। ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ତାପରେ ଯେମିତି ମସଲା କଷା ହେଇଯିବ ନା, ଗରମ ମସଲା ଗୁଣ୍ଡ ଦେବେ ଆଉ ଧଣିଆ ପତ୍ର ଦେଇ ଦେଇକି ତାକୁ ଟିକେ ସମୟ କଷି ନେବେ। ଆଉ ମଟର ଆଳୁ ଅଲରେଡ଼ି ମୁଁ ସିଝେଇକି ରଖିଛି। ତ ଏବେ ଆଳୁରୁ ଚୋପା ଛଡ଼େଇବି ଆଉ ଆଳୁକୁ ହାତରେ ଜଷ୍ଟ ଟିକେ କ୍ରସ୍ କରିକି ସେଇ ମସଲା ସହିତ ଟିକେ କଷି ନେବା। ତ ମଟର ଆଳୁ ତରକାରୀରେ ଦେଖିବେ, ଆଳୁ ଯଦି ମସଲା ସହିତ କଷି ନେଉଛନ୍ତି ଆଉ ଏମିତି ଦରଦରାସା କରି ପକାଉଛନ୍ତି, ତାହେଲେ ମଟର ଆଳୁ ତରକାରୀ ବହୁତ ଭଲ ଲାଗେ। ଆଉ ମଟର ଆଳୁ ତରକାରୀ ବି ଟିକେ ମୋଟାସା ଆସିବ, ମଣ୍ଡ ଧରିବ। ତ ଦେଖିପାରୁଥିବେ, ଆଳୁକୁ ମୁଁ ଏବେ ଟିକେ କଷି ନେବି, ତାପରେ ଯେଉଁ ମଟର ଦେଇଦେବା ଆଉ ତାକୁ କିଛି ସମୟ ଫୁଟେଇ ନେବା। ତ ଆପଣମାନେ ବିନା ପିଆଜ ରସୁଣରେ ଯେବେ ବି ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ଏମିତି ବନେଇବେ, ଦେଖିବେ ବହୁତ ବି ବହୁତ ବଢ଼ିଆ ଲାଗିବ। ତ ମଟର ଆଳୁ ତରକାରୀ ହେଇସାରିଲା ପରେ ମୁଁ ପୁଅକୁ ଦେବି ଏବେ ଟିକେ ଖାଇବା ପାଇଁ। ତ ଚାଲନ୍ତୁ, ମୋ ବ୍ଲଗ୍ଟା ପୁରା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ସାରିକି ତାପରେ ଗାଧେଇ ପାଧେଇକି ଏବେ ଆସିଲା। ତ ନୂଆ ପିନ୍ଧିକି ତାର ମୁଁ ପୂଜା ସାରିଦେଲି। ଅଲରେଡ଼ି ଆଗରୁ ଠାକୁର ପୂଜା ମାନେ ପୁଅ ତାର କରିଦେଇଥିଲା। ଗାଧେଇ ପାଧେଇ ପୁଅ ତାର ଠାକୁର ପୂଜା କଲା, ତାପରେ ଯାଇକି ମୁଁ ତାକୁ ପୋଢ଼ୁଆଁ ଅଷ୍ଟମୀର ଯେଉଁ ବନ୍ଦାପନା କରନ୍ତି ସେଇଟା ବି କରିଦେଲି। ଆଉ ଛୋଟୁ ରାଜା ବାବୁ ଦେଖନ୍ତୁ, କାନରେ ବି ଫୁଲ ଦେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ବିନା ପିଆଜ ରସୁଣ ମଟର ଆଳୁ ତରକାରୀ ବି ପୁଅ କହୁଛି ବହୁତ ବଢ଼ିଆ ହେଇଛି। ପିଠା ବି ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଛି ନା ବାବା? ଇଟଲି ବହୁତ ସଫ୍ଟ ହେଇଛି। ସେ ତାର ଖାଉଛି। ଆଉ ଚାଲନ୍ତୁ, ମୋ ବାବା ତ ସିଏ ବି କହୁଛି ମୁଁ ପିଠା ଖାଇବି, ମୁଁ ପିଠା ଖାଇବି, ମୁଁ ପିଠା ଖାଇବି। କ'ଣ ଖାଇବ ତମେ? ପିଠା ଖାଇବ?
ଦେଖେ ପୁରା।
ଓ ଚଲେଗା। ତ ଚାଲନ୍ତୁ, ଆଜିର ପ୍ରଥମାଷ୍ଟମୀର ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ପ୍ରଥମାଷ୍ଟମୀର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଛୋଟୁ ରାଜା ବାବୁ କେମିତି ଲାଗୁଛି ଦେଖନ୍ତୁ ଫୁଲ ଲଗେଇକି, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ। ତ ଆଜିକାର ବ୍ଲଗ୍ ଏଇଠି ରଖୁଛି, ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବି।
Bye bye. Jay bye.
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 Bye bye bye. ଏ ଦେଖ, ଏ ବାଏ ବାଏ ବାଏ।
ବାଏ।
କରିବାନି, ମନ ଭଲ ନାହିଁ? ହଉ, ଠିକ ଅଛି। ନା, ଆମେ କରିବାନି। ହଁ, ଷ୍ଟପ୍।